ଜୟ ଶ୍ରୀକୃଷ୍ଣ, ହରିଓମ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କୌଣସି ମନ୍ତ୍ର ଯନ୍ତ୍ର ବିଷୟରେ କହୁନାହିଁ। ମୁଁ ଆପଣଙ୍କୁ ଗୋଟିଏ ଔଷଧୀୟ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ସମସ୍ତ ପୁରୁଷମାନଙ୍କୁ ଆବଶ୍ୟକ ପଡ଼ିଥାଏ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କ ଶାରୀରିକ ଦୁର୍ବଳ ହୋଇଥାଏ। ସେମାନେ ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖିବାରେ ଅସମର୍ଥ ହୋଇଥାନ୍ତି। ସେଥିପାଇଁ ସେମାନେ ଅନେକ ପ୍ରକାରର ଉପାୟ ମଧ୍ୟ କରିଥାନ୍ତି, କିନ୍ତୁ କୌଣସି ସୁଫଳ ମିଳୁନଥାଏ। କିନ୍ତୁ ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ଯାହା ପ୍ରୟୋଗ କରିବେ, ଦେଖିବେ ଗୋଟିଏ ଚମତ୍କାରଠୁ ଚମତ୍କାର ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ କହିଥାଏ ସେସବୁ ତନ୍ତ୍ରଶାସ୍ତ୍ର ତା ସହିତ ତାଳପତ୍ର ପୋଥିକୁ ଦେଖିକି ହିଁ କହିଥାଏ। ଯଦି ତ କୌଣସି ବ୍ୟକ୍ତିକୁ ବିଶ୍ୱାସ ଲାଗୁଛି ସେମାନେ ପ୍ରୟୋଗ କରନ୍ତୁ, ଯେଉଁମାନଙ୍କୁ ବିଶ୍ୱାସ ନାହିଁ ସେମାନଙ୍କୁ ଧନ୍ୟବାଦ। ତ ଚାଲନ୍ତୁ ଜାଣିନେବା ଭିଡ଼ିଓର ମେନ୍ ଟପିକ୍। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଭ୍ୟୁଜ୍ ସଂଖ୍ୟା ଅଧିକ ହେଉଛି କିନ୍ତୁ ଲାଇକ୍ ସଂଖ୍ୟା କମିଯାଉଛି। ଦୟାକରି ଆପଣମାନେ ଲାଇକ୍ଟା କରିଦିଅନ୍ତୁ, କାହିଁକିନା ଆପଣମାନେ ଲାଇକ୍ କଲେ ଆମକୁ ଉତ୍ସାହ ମିଳିଥାଏ। ତା ସହିତ ଆପଣଙ୍କୁ କିଛି ବି ଅଷ୍ଟଧାତୁର ତାବିଜ କିମ୍ବା ଯେକୌଣସି ତାବିଜ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ, ଯାହାକି ଏହି ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଛି। ଦେଖନ୍ତୁ, ଯେଉଁମାନଙ୍କୁ ଦରକାର ଅଛି ସେମାନେ ହିଁ କଲ୍ କରନ୍ତୁ, ଆଉ ଯେଉଁମାନଙ୍କୁ ଦରକାର ନାହିଁ, କିଛି ଇନଫର୍ମେସନ୍ ଚାହୁଁଛନ୍ତି ତାହେଲେ ଭିଡ଼ିଓର କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ। ତାବିଜର ବିଷୟରେ ମଧ୍ୟ ମୁଁ ଆପଣ ସମସ୍ତଙ୍କୁ କହିଦେଉଛି, ଏହି ତାବିଜ ଯଦି ଆପଣ ଧାରଣ କରିବେ ତାହେଲେ ଆପଣଙ୍କର ସମସ୍ତ କାର୍ଯ୍ୟ ହେବ, ଅର୍ଥାତ୍ ଆପଣମାନେ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ କୌଣସି ସ୍ତ୍ରୀକୁ, କୌଣସି ଝିଅକୁ ବଶୀକରଣ କରିପାରିବେ ନାହିଁ ଏହି ତାବିଜ ମାଧ୍ୟମରେ। କେବଳ ମାତ୍ର ଆପଣଙ୍କର ସୁଖ ସମୃଦ୍ଧି ନିମନ୍ତେ ଏହି ତାବିଜକୁ ଆପଣଙ୍କୁ ଦିଆଯାଉଛି। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ସ୍କ୍ରିନସଟ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏହା ହିନ୍ଦୀ ଭାଷାରେ ଲେଖା ହେଇଛି, କିନ୍ତୁ ମୁଁ ଆପଣଙ୍କୁ ଓଡ଼ିଆରେ କହିକି ଶୁଣାଉଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଳ ଶୋ ହେଉଛି, ଏହାକୁ ଲକ୍ଷ୍ମଣା ଫଳ ବୋଲି କୁହନ୍ତି ଆଉ ଲକ୍ଷ୍ମଣ ଫଳ ମଧ୍ୟ କହନ୍ତି, କିନ୍ତୁ ଆପଣମାନଙ୍କ ଏରିଆରେ ଏଇଟା କ'ଣ କହନ୍ତି ସେଇଟା ଆପଣ ହିଁ ଜାଣିଥିବେ। ମୁଁ ଆପଣଙ୍କୁ ସାହିତ୍ୟିକ ଭାଷାରେ ଯାହା ଲେଖା ହେଇଛି ସେ ବିଷୟରେ ହିଁ କହୁଛି। ଆପଣଙ୍କୁ ଲକ୍ଷ୍ମଣାର ପଞ୍ଚାଙ୍ଗ ଦରକାର ପଡ଼ିବ। ଦେଖନ୍ତୁ, ପଞ୍ଚାଙ୍ଗ ମାନେ ଫୁଲ, ଫଳ, ମୂଳ, ପତ୍ର, ଚେର, ଏହିସବୁକୁ ପଞ୍ଚାଙ୍ଗ କୁହାଯାଏ। କିନ୍ତୁ ତା ପୂର୍ବ ଦିନ ଆପଣ ଏହି ଗଛକୁ ଗୋଟିଏ ମନ୍ତ୍ର ମାଧ୍ୟମରେ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ ନିମନ୍ତ୍ରଣ କରିବାକୁ ଚାହୁଁନାହାନ୍ତି, ମନ୍ତ୍ର ପ୍ରୟୋଗ କରିବାକୁ ଚାହୁଁନାହାନ୍ତି, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ, କିନ୍ତୁ ନିମନ୍ତ୍ରଣ ବିଧି କରିଲେ ସେଇଟା ଅଧିକ ଭାବରେ କାମ କରିଥାଏ, ମାନେ ଚମତ୍କାର ଭାବରେ କାମ କରିଥାଏ। ମୁଁ ଆପଣଙ୍କୁ ହିନ୍ଦୀରେ ଯାହା ଲେଖା ହେଇଛି ତାହା ପଢ଼ିକି ଶୁଣାଉଛି। पंचांग के चूर्ण को उपरोक्त मंत्र से अभिमंत्रित करके 40 दिनों तक नित्य सेवन करने से कामशक्ति में आश्चर्यजनक रूप से वृद्धि हो जाती है। ଅର୍ଥାତ୍ କୌଣସି ବ୍ୟକ୍ତି ଯଦି ଏହାକୁ ନିମନ୍ତ୍ରଣ ବିଧି ପୂର୍ବକ ଏହାର ଚୂର୍ଣ୍ଣ ବନେଇବ, ମାନେ ପଞ୍ଚାଙ୍ଗର ଚୂର୍ଣ୍ଣ ବନେଇବ ଏବଂ ସେଇଟାକୁ 40 ଦିନ ପର୍ଯ୍ୟନ୍ତ ନିତ୍ୟ ସେବନ କରିବ, ତାହେଲେ ସେମାନଙ୍କର କାମ ଶକ୍ତି ପ୍ରବଳ ମାତ୍ରାରେ ବୃଦ୍ଧି ହୋଇଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ଶାସ୍ତ୍ର ସମ୍ମତ। ଯଦି ଆପଣଙ୍କ ବିଶ୍ୱାସ ଲାଗୁଛି ତାହେଲେ କରିପାରନ୍ତି, ନଚେତ୍ କରନ୍ତୁ ବି ନାହିଁ।